ଅସୁରଗଡ଼ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁୟାରୀ ୨୫ରୁ ୨୭ ତାରିଖ ପର୍ଯ୍ୟନ୍ତ ହେବ ମହୋତ୍ସବ। ବୌଦ୍ଧ, ୨୧/୧୨। ସମ୍ପର୍କ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡାଠାରେ ପ୍ରଥମ ପାଇଁ ଆସୁରଗଡ଼ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମନମୁଣ୍ଡାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବୌଦ୍ଧ ଜିଲ୍ଲାର ୱେବ୍ ମିଡ଼ିଆ ସଂଘ ସଭାପତି ଅକୁର ବେହେରାଙ୍କ ତତ୍ତ୍ୱାବଧାନରେ ମନମୁଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସର୍ବସମ୍ମତ କ୍ରମେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଅସୁରଗଡ଼ର ମହୋତ୍ସବ ପାଳନ କରାଯିବା ପାଇଁ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲା। ଏହି ମହୋତ୍ସବରେ ଲୋକକଳା, କଳା ସଂସ୍କୃତି, ମୀନାବଜାର, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ନିମନ୍ତ୍ରଣ କରାଯିବ। ୩ ଦିନରେ ଧରି ଉତ୍ସବକୁ ପାଳନ କରାଯିବାରୁ ବୈଠକ ସ୍ଥିର ହୋଇଅଛି। ଆସନ୍ତା ଜାନୁୟାରୀ ମାସ ୨୫ ତାରିଖରୁ ୨୭ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ମହୋତ୍ସବ ପାଳନ କରାଯିବ। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସମାଜସେବୀ ଆଶିଷ ସାହୁ, ସମାଜସେବୀ ଜାନି ସେନାପତି, ଅଲିମୁଲ ଇସଲାମ, ସୋମନାଥ ସାହୁ, ବିଷ୍ଣୁ ମେହେର, ଅଜିତ ମେହେର, କୁନୁ ରାଜହଂସ, ସଞ୍ଜୟ ନାୟକ, ଆସ୍ତିକ ନାୟକ, ଅଞ୍ଜନ କୁମାର ପଟ୍ଟନାୟକ, ସୁରେନ୍ଦ୍ର ସାହୁ, ଭରତ ସେନାପତି, ରଜିତ ମଲ୍ଲିକ, ରାମେଶ୍ୱର ପାତ୍ର, ଗୋପାଳ ମେହେର, ଅବୁ ଖାନ, ଅଭିମନ୍ୟୁ ନାୟକ, ବିଜୟ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ପ୍ରଧାନ, ଆଶିଷ ଠାକୁର, ସଞ୍ଜୟ ବାରିକ, ହୃଦାନନ୍ଦ ମେହେର, ତିଲକ ମେହେର, କୃପାସିନ୍ଧୁ ସୁନା, ସିଦ୍ଧେଶ୍ୱର ଗିରି ଓ ସ୍ଥାନୀୟ ଜନସାଧାରଣ ସହିତ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।